ସାଙ୍ଗମାନେ, ଆପଣମାନେ ଯଦି ବାବା ବରୁଣେଶ୍ୱର ହଉ କି ବାବା ଭୀମେଶ୍ୱର ହଉ, ଯଦି ପୁରା ଭଲ ଭାବରେ ଠାକୁର ଦର୍ଶନ କରିନାହାନ୍ତି, ତ ମୁଁ ନେଇକି ଯିବି ଆଜି ମୋ ଚ୍ୟାନେଲ୍ ତରଫରୁ। ପୁରା ମନ୍ଦିର ଭିତରକୁ କ୍ୟାମେରା ଯାଉଛି। ମୁଁ ପରମିସନ୍, ଗୋଟେ ଏକ୍ସଟ୍ରା ପରମିସନ୍ ଆଣିଛି ବ୍ରାହ୍ମଣଙ୍କଠୁ ଆଉ ପ୍ରଶାସନଠୁ, ସେଠି ଯିଏ ଜଗା ରଖା କରୁଛନ୍ତି ତାଙ୍କଠୁ ପରମିସନ୍ ଆଣିଛି। ଆଉ ତ ସେଇଟା ମୁଁ କହିନାହିଁ, ସମସ୍ତଙ୍କୁ କହିଛି ମୋବାଇଲ ଆଲାଉ ନାହିଁ। ତ ମୁଁ ପୁରା ଭିଡ଼ିଓ ଆଜି ଦେଖେଇଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପୁରା ବାବା ବରୁଣେଶ୍ୱର, ବାବା ଭୀମେଶ୍ୱରଙ୍କର ପୁରା ଦର୍ଶନ କରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ।
ଓଁ ସିନ୍ଧୁରୀବ ପ୍ରାଗ୍ଧୁନି ସୁଗୁଣା ସବାତ ପ୍ରମୀୟ ପତୟନ୍ତି ଜିହ୍ୱାଘୃତଶ୍ଚ ଧାରାରୁଷେନ ବାଜି କାଷ୍ଠାବିନ୍ଧନୁର୍ପିନ୍ନମାନ ଓଁ ଯଶସା
କାଟି ଦଉନୁ
ବୃହସ୍ପତି
ସେଇ ଇଏ ଉପରେ କୁଲା ଉପରେ ଧାନ ଗୁଡ଼ା ଧାରି।
ଯଶୋମା।
ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟି ବାବା ଭୀମାନାଥ ଭୀମେଶ୍ୱରାୟ ଇଏ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ଭାଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ତ ଆଜି ଅଛି, ମୁଁ କାଲି ଗାଁକୁ ଆସିଲି, ମୋ ପୁଅ ଏଇ ଠିଆ ହେଇଛି। ତ ଆଜି ଗୋଟେ ମ୍ୟାଚ୍ ଅଛି, ଆମେ ଯାଉଛୁ ବରୁଣେଶ୍ୱର ପାଖକୁ ଗୋଟେ ମ୍ୟାଚ୍। ତାପରେ ଆସିଲେ ଆମେ ଯିବା ଭୀମେଶ୍ୱର ପାଖକୁ। ଆଜି ଶିବରାତ୍ରି ଜାଗର, ଯେଉଁଟାକି ଆମର ସେଠି ଗୋଟେ ବଡ଼ ମେଳା ଲାଗେ ଭୀମେଶ୍ୱର ପାଖରେ। ତ ଆମର ବର୍ତ୍ତମାନ ମ୍ୟାଚ୍ ଅଛି, ଆମେ ବାହାରିକି ଯାଉଛୁ। ତ ସେଠି ପହଞ୍ଚିକି ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବରୁଣେଶ୍ୱର। ଦେଖିପାରୁଥିବେ, ଏଇଟା ବରୁଣେଶ୍ୱର ମନ୍ଦିର। ଲୋକ ଭିଡ଼ କେତେ ଦେଖିପାରୁଥିବେ। ତା ମଧ୍ୟରେ ଆମର କ୍ରିକେଟ ମ୍ୟାଚ୍ ଚାଲିଛି, ଦେଖିପାରୁଥିବେ। ଆମେ ଏଇଠି ବର୍ତ୍ତମାନ ଖେଳିବୁ। ତ ଏଠି ଅଳ୍ପ ଲୋକ ହେଇଛନ୍ତି, ବେଶୀ ନାହିଁ, କାହିଁକିନା ବରୁଣେଶ୍ୱର ମେଳାରେ ହିଁ ବରୁଣେଶ୍ୱରରେ ଅଧିକ ଲୋକ ହୁଅନ୍ତି। ଆଜି ଯେତେ ହେଲେ ଜାଗର, ତଥାପି ଲୋକ ସଂଖ୍ୟା ବି କିଛି କମ୍ ନାହାନ୍ତି। ଦେଖନ୍ତୁ, ବହୁତ ଭିଡ଼। ତ ଆମେ ଏଠୁ ସାରିକି ଖେଳ ଯିବା ଭୀମେଶ୍ୱର। ତ ସେଇଠି ଆଜି ପୁରା ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆମ ମ୍ୟାଚ୍ ଆରମ୍ଭ ହେବ। ତ ଯଦି ଦରକାର, ମାନେ ସୁବିଧା ହେଲା, ମୁଁ ଦେଖେଇ ପାରିବି ଆମ ମ୍ୟାଚ୍, ନହେଲେ ପଛରେ ଦେଖେଇବି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାବା ବରୁଣେଶ୍ୱର ଦର୍ଶନ ପାଇଁ ଯାଉଛୁ। ଦେଖିପାରୁଥିବେ ଲୋକ ଭିଡ଼ କେତେ। ତ ଆଜି ଟିକେ ଭିଡ଼ିଓ ଲଙ୍ଗ୍ ହେଇପାରେ, କାରଣ ଆଜି ଆମର ବରୁଣେଶ୍ୱର, ତାପରେ ଆମେ ଯିବା ଭୀମେଶ୍ୱର। ତ ଆମର ଭିଡ଼ିଓ ଆଜି ଟିକେ ଲଙ୍ଗ୍ ହେବ।
ଲସି ଗ୍ଲାସ୍ 30 ଟଙ୍କା।
ଦେଖିପାରୁଥିବେ ବହୁ ସଂଖ୍ୟାରେ ଦର୍ଶକମାନେ।
ଲସି ଷ୍ଟଲ୍ ତରଫରୁ ଜଣାଇ ଦିଆଯାଉଛି, ଲସି ଗ୍ଲାସ୍ 30 ଟଙ୍କା, ଲସି ଗ୍ଲାସ୍ 30 ଟଙ୍କା। ଭାଗ୍ୟଲକ୍ଷ୍ମୀ ଲସି ଷ୍ଟଲ୍ ତରଫରୁ ଜଣାଇ ଦିଆଯାଉଛି, ଲସି ଗ୍ଲାସ୍ 30 ଟଙ୍କା, ମାତ୍ର 30 ଟଙ୍କା, ଲସି ଗ୍ଲାସ୍ 30 ଟଙ୍କା। ଧ୍ୟାନ ଦେଇ ଶୁଣନ୍ତୁ, ଲସି ଗ୍ଲାସ୍ 30 ଟଙ୍କା।
ଯଦି କେବେ ବରୁଣେଶ୍ୱର ବୁଲିବା ପାଇଁ ଆସୁଛନ୍ତି, ଯାଜପୁର ଜିଲ୍ଲା ଅରେଇ ବ୍ଲକ ମହିନ୍ଦା ଛକରୁ ଡାଇରେକ୍ଟ ଆସିବେ ବରୁଣେଶ୍ୱର ମନ୍ଦିର। ଲୋକ ଭିଡ଼ କେମିତି ଦେଖିପାରୁଥିବେ। ତ କଙ୍କାଳ ଆଉ ମେରା ବେଟା। ଆଗରେ ଚାଲିଲେଣି। ବରୁଣେଶ୍ୱର ପୀଠରେ ଆମେ ଅଲରେଡ଼ି ପଶି ସାରିଲୁଣୁ, ଆପଣ ଦେଖିପାରୁଥିବେ। କେତେ ସୁନ୍ଦର, କେତେ ଶାନ୍ତି ଲାଗୁଛି ଏ ଜାଗା। ଆପଣମାନେ ଆସନ୍ତୁ, ବରୁଣେଶ୍ୱର ପୀଠ ବୁଲନ୍ତୁ, ବାବା ବରୁଣେଶ୍ୱରଙ୍କର ଦର୍ଶନ କରି ଯାଆନ୍ତୁ। ବାବା ବରୁଣେଶ୍ୱର କୁଶଭଦ୍ରା ନଦୀରୁ ବିଜେ କରିଛନ୍ତି। ସେ କେବଳ ଖରା ମାସ ହିଁ ଦର୍ଶନ ଦିଅନ୍ତି ବାବା ବରୁଣେଶ୍ୱର, ବାକି ଟାଇମ୍ କୁଶଭଦ୍ରା ନଦୀରେ ବୁଡ଼ି ରହିଥାନ୍ତି। ଭିତରକୁ ପ୍ରବେଶ ମୋବାଇଲ ଆଲାଉ ନାହିଁ, ତ ମୁଁ ଟିକେ ରଖୁଛି, ଆପଣମାନଙ୍କୁ ଏଇଠୁ ଟିକେ ଦେଖେଇ ଦେଉଛି। ବାବାଙ୍କ ପୀଠ ଭିତରେ ରହିଲା। ତ ଆମର ଦର୍ଶନ ଭିତରକୁ ମୋବାଇଲ ଆଲାଉ ନାହିଁ। ଦେଖୁଥିବା ପୂଜାରୀ ନନା ଆମ ଦିଲୁ ବି ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଚଷମା ପିନ୍ଧିବାକୁ ଟିକେ ୱେଟ୍ କରିଛନ୍ତି। ଆଉ ଜୟ ରେଡି, ଜୟ ବାବା। ଭିତରକୁ ତ ଆଲାଉ ନାହିଁ ମୋବାଇଲ, ତ ଆମେ ଏଇଠୁ ଅଛି। ତ ଆମର ଦିଲୁ କହିଲେ ଯେ ହଁ, ଆଲାଉ ଅଛି, ତ ଆମେ ଦର୍ଶନ କରିବା। ଆପଣମାନଙ୍କୁ ବି ଦର୍ଶନ କରେଇବି ବାବା ବରୁଣେଶ୍ୱର। ଦେଖିପାରୁଥିବେ, ଲୋକ ବହୁ ଭିଡ଼। ବିଷ୍ଣୁ ପ୍ରଭୁ। ତ ବାବା ବରୁଣେଶ୍ୱର ଦର୍ଶନ କରିବାକୁ ଆସନ୍ତୁ, ଆମେ ବି ଯାଉଛୁ। ଆଚ୍ଛା। ଦେଖେন। ସିଏ ନୁହେଁ, ସିଏ ନୁହେଁ। ନନାକୁ ବାବା ବରୁଣେଶ୍ୱରଙ୍କ ପାଦ ପାଇଲି। ଦେଖିପାରୁଥିବେ, ବାବା ବରୁଣେଶ୍ୱର ଭିତରେ ଅଛନ୍ତି। ଏଇଠି ଦେଖିପାରୁଥିବେ, ବାବା ବରୁଣେଶ୍ୱର କେତେ ଭିତରେ ଅଛନ୍ତି, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ। ତ ସାଙ୍ଗମାନେ, ଆସନ୍ତୁ, ବାବା ବରୁଣେଶ୍ୱରଙ୍କର ଦର୍ଶନ କରନ୍ତୁ। ତ ଆମେ ତ ବେଶୀ ସମୟ ରହିପାରିବୁନୁ, ଆମେ ପରିକ୍ରମା କରିବୁ। ତ ଆପଣମାନଙ୍କୁ ପୁରା ପରିକ୍ରମା କରିକି ଆପଣଙ୍କୁ ଦେଖାଉଛି। ତ ଆମେ ପରିକ୍ରମା କରୁଛୁ, ଦେଖିପାରୁଥିବେ, ବରୁଣେଶ୍ୱର ମନ୍ଦିର ପରିକ୍ରମା ଚାଲିଛି। ଆମର ରୁଦ୍ର ଦେଖିପାରୁଥିବେ। ପୁରା ମନ୍ଦିରର ପରିକ୍ରମା ଚାଲିଛି, ଦେଖିପାରୁଥିବେ। ତ ଯେମିତି କହିଥିଲି, ଭିଡ଼ିଓ ଆଜି ଟିକେ ଲଙ୍ଗ୍ ହେଇପାରେ। ତ ଆପଣ ବାବା ବରୁଣେଶ୍ୱର ତ ଦର୍ଶନ କଲେ, ତ କେତେ ଶାନ୍ତି ଲାଗୁଛି। ତ ପଛପଟକୁ ଆମେ ଯିବା। ବାବାଙ୍କର ପରିକ୍ରମା ହେଇଗଲା, ବାବାଙ୍କ ବ୍ୟାକ୍ ସାଇଡ଼୍ ଯିବା। ସେପଟରେ ବି କିଛି ମନ୍ଦିର ଅଛି ବାବାଙ୍କ ଚାରି ପାର୍ଶ୍ୱରେ। ତ ସାଙ୍ଗମାନେ, ଆପଣମାନେ ଆସନ୍ତୁ। କୁଶଭଦ୍ରା ନଦୀ, ଯେଉଁଟାକି ବରୁଣେଶ୍ୱର, ବାବା ବରୁଣେଶ୍ୱର ଯାହା ପାଖରେ ସବୁଦିନ ସ୍ନାନ କରୁଛନ୍ତି ଯେଉଁ ପାଣିରେ, ସେଠି କୁଶଭଦ୍ରା ନଦୀ ଦେଖିପାରୁଥିବେ। ସେପଟ ହେଉଛି ନାମ ମନ୍ଦିର। ସେପଟକୁ ଯାଇ ହେବନି, ଆଜି ଟିକେ ବହୁତ କାମ ଅଛି, ସମୟ ବି ହେଇଗଲାଣି। ଆମେ ଫେର ଯିବା ଭୀମେଶ୍ୱର। ତ ଦେଖିପାରୁଥିବେ, ଆମେ ପଛପଟକୁ ଯିବା। ହଁ, ତ ଚାଲନ୍ତୁ। ତ ଏଠି ବହୁତ ଭକ୍ତ ବହୁ ସଂଖ୍ୟାରେ ଆସିଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଆମେ ବି ଆପଣଙ୍କୁ, ଯେଉଁମାନେ ଆସିପାରୁନାହାନ୍ତି, ଆମେ ଆପଣଙ୍କୁ ଚେଷ୍ଟା କରୁଛୁ, ଆମ ତରଫରୁ ଯେତିକି ପାରୁଛୁ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ କି ନ ଆସିକି ବି ଆପଣ ବାବା ବରୁଣେଶ୍ୱରଙ୍କର ଦର୍ଶନ କରିପାରିବେ। ତ ଦେଖିପାରୁଥିବେ ରୁଦ୍ର। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ବରୁଣେଶ୍ୱର ମନ୍ଦିର। ତ ଆମେ ଏବେ ବାହାରିଲୁ, ଫେରେ ଏଠୁ ସରିଲା ପରେ ଭୀମେଶ୍ୱର ଯିବୁ। ତ ଭିଡ଼ିଓ ଆଉ ବେଶୀ ବଡ଼ କରିବାନି, ଏଇ ଭିଡ଼ିଓଟା ଏତିକିରେ ରଖିବା। ଫେର ଆମେ ଭୀମେଶ୍ୱର ଯାଇକି ସେଠି ଆପଣଙ୍କୁ ଦେଖେଇବୁ। ତ କିଛି ଯଦି ଭୁଲ ରହିଥିବ କ୍ଷମା କରିଦେବେ। ତ ଚାଲନ୍ତୁ, ଆମେ ବାହାରିବା ଏବେ ଭୀମେଶ୍ୱର। ଆଉ ରାସ୍ତାର ଭିଡ଼ିଓ କିଛି ତ ଦେଖେଇ ପାରିବିନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଭୀମେଶ୍ୱରକୁ ବାହାରିବା। ତ ଦେଖିପାରୁଥିବେ ଏଠି କେତେ ଲୋକ। ଏଇପଟେ ଆସ, ଏଇପଟେ ଆସ। ତ ସାଙ୍ଗମାନଙ୍କୁ ଆଉ ଥରେ ଦେଖେଇଦେବା ଲୋକଙ୍କର କେତେ ଭିଡ଼। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଯେମିତି କହିଥିଲି, ଆମେ ବାହାରିଲୁ। ଦେଖିପାରୁଥିବେ ଏଠି ମୀନା ବଜାର ବି ଅଳ୍ପ ବହୁତ ଲାଗିଯାଇଛି। କେତେ ଲୋକ ଦେଖିପାରୁଥିବେ ଏଠି। ତ ଏଠି ଫେମସ୍ ହେଉଛି ବରୁଣେଶ୍ୱର ମେଳା ପାଇଁ, କିନ୍ତୁ ମହାଶିବରାତ୍ରି ଜାଗରରେ ବି ଏତେ ଭିଡ଼ ତ ଆମେ କେବେ ବିଶ୍ୱାସ କରିନଥିଲୁ। ଏପଟେ ତ ଦେଖିପାରୁଥିବେ, ଏପଟରେ ପରିବାଠୁ ଆରମ୍ଭ କରି ଫଳ ସବୁ ବିକ୍ରି ହେଉଛି, ଯେଉଁଟାକି ଆମେ ବିଶ୍ୱାସ କେବେ କରିନଥିଲୁ ଏତେ ଲୋକ ବି ହେଇଥିବେ। ତ ଦେଖିପାରୁଥିବେ ମୀନା ବଜାର ସହିତ କୁନି କୁନି ପିଲାମାନେ ଆଉ ମା ମାଉସୀମାନେ, ଭାଇ ଓ ଭଉଣୀ ସମସ୍ତେ ଆସିକି ଏଠି ବାବାଙ୍କ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ଆମର ପିଲାଦିନ କଥା ମନେ ପଡ଼ିଯାଉଛି। କୁମ୍ପି ହାଣ୍ଡି ଦେଖିପାରୁଥିବେ, ସବୁ ଜିନିଷ ଏଠି ଆଭେଲେବୁଲ୍। ତ ଚାଲନ୍ତୁ, ଆଉ ଆମେ ଲେଟ୍ କରିବାନି, ଆମେ ଏବେ ଯିବା, ବାହାରିବା। ତ ମୋତେ ଭାରି ଶୋଷ ହେଲାଣି, ତ ମୁଁ ଟିକେ ଫ୍ରୁଟ୍ ବିୟର ଗୋଟେ ଗ୍ଲାସ୍ ପିଇ ଦେଉଛି। ଫ୍ରୁଟ୍ ବିୟର ଦେବେ, ଦୁଇଟା ଦିଅନ୍ତୁ। ତ ଅମିତର ମୋର ପଳେଇ ଆଇଲୁ ଫ୍ରୁଟ୍ ବିୟର ଟିକେ ପିଇବା ପାଇଁ। ତ ଫ୍ରୁଟ୍ ବିୟର ଟିକେ ପିଇ ଦେଇକି ଆମେ ଏଠୁ ବାହାରି ଯିବା। ଆଉ ଗୋଟେ ଦିଅ ବେଟା। ଫ୍ରୁଟ୍ ବିୟର ଟିକେ ପିଉଛନ୍ତି, ଉପାସ ରହିଛନ୍ତି, ଆଉ ତ କିଛି ଖାଇ ହେବନି। ତ ଟିକେ ସଲ୍ଟ ଦେବେ କି ଜଲଜିରା ଅଛି ଦେବେ। ଦେଖିପାରୁଥିବେ ଫ୍ରୁଟ୍ ବିୟର। ସାଙ୍ଗମାନେ, ଆମେ ଫ୍ରୁଟ୍ ବିୟର ପିଇକି ବାହାରି ଯିବୁ ଭୀମେଶ୍ୱର କତିକି। ତ ଭିଡ଼ିଓ ଏଇଠି ରଖୁଛି, ଭୀମେଶ୍ୱର ଗଲେ ଫେର ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଆମର ବଟ ବାବା, ଯେଉଁ ବଡ଼ ଭାଇ ଆମର ଶିବଲିଙ୍ଗ ଆଣି ଯେଉଁ ସ୍ଥାପିତ କରିଥିଲେ, ପୁରା ଦେଖନ୍ତୁ ଶ୍ମଶାନ ଭିତରେ। ମୁଁ ଆପଣଙ୍କୁ ଦେଖାଉଛି, ଭିତରକୁ ଯାଉଛି, ସେଠି ପୂଜା ଚାଲୁଛି, ତ ଆପଣଙ୍କୁ ଦେଖାଉଛି ମୁଁ। ଚାଲନ୍ତୁ ଯିବା ବଟ ବାବାଙ୍କ ପାଖକୁ।
ହ୍ୟାଲୋ, କୁହ।
ଜାଣ ତ ଛୁଆ ମମି କତି କ'ଣ ମାଙ୍କଡ଼ ଅଛନ୍ତି ଯେ, ମାଙ୍କଡ଼ କ'ଣ ଆସିଛନ୍ତି ଟିକେ ଜାଣି ଟିକେ ଦେଖା କରିକି ଆସିବେ।
କେତେବେଳେ ଖାଇବ? ମହାଦେବ ବସିଲେ।
ତ ଦେଖିପାରୁଥିବେ, ଶ୍ମଶାନ ଭିତରକୁ ଆମେ ଯାଉଛୁ। ତ ଶ୍ମଶାନ ଭିତରେ ଆମର ବଟ ବାବାଙ୍କର ପୂଜା ଚାଲିଛି। ମନ୍ଦିରଟି ମୁଁ କରିବି ବୋଲି କରିପାରିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ। ପୂଜା ଚାଲିଛି, ହାତୀ ବଇଛି।
ହ୍ୟାଲୋ।
ମୁଁ ସେଠିକି କାଇଁ, ମୁଁ ଏଠୁ ପଳେଇବିନି ବୋଲି।
ଓଁ ସିନ୍ଧୁରୀବ ପ୍ରାଗ୍ଧୁନି ସୁଗୁଣା ସବାତ ପ୍ରମୀୟ ପତୟନ୍ତି ଜିହ୍ୱାଘୃତଶ୍ଚ ଧାରାରୁଷେନ ବାଜି କାଷ୍ଠାବିନ୍ଧନୁର୍ପିନ୍ନମାନ ଓଁ ଯଶସା
ଝୁଣାଟା ମେନ୍। କାଟି ଦଉନୁ ସେଇ ଇଏ ଉପରେ, କୁଲା ଉପରେ ଧାନ ଗୁଡ଼ା ଧାଡ଼ି ଦେ। ଧାନ ଗୁଡ଼ା ଧାଡ଼ି ଦେ।
ଓଁ କଶ୍ୟପସ୍ୟ ଓଁ କଶ୍ୟପସ୍ୟ ତ୍ର୍ୟାୟଶଂ ଯମଦଗ୍ନି ତ୍ର୍ୟାୟଶଂ ଯଦ୍ୟବାନା ତ୍ର୍ୟାୟଶଂ ଓଁ କଶ୍ୟପସ୍ୟ ତ୍ର୍ୟାୟଶଂ ଯଦ୍ୟବାନା ତ୍ର୍ୟାୟଶଂ।
ନହେଲେ ଘଣ୍ଟା ଉପରେ କାଟ। ହଁ, ସେଇ ବୁଲେଇ।
ତ ଆମର ଆସିବା ଟିକେ ଲେଟ୍ ହେଇଗଲା, ତଥାପି ପୂଜା ଶେଷକୁ ଆମେ ପହଞ୍ଚିଲୁ। ଦେଖୁଥିବେ, ବୁନୁ ଭାଇ ଆମର ଭୋଗ କାଟିବାରେ ବ୍ୟସ୍ତ। ଆମର ଗାଁ ଛୁଆ ସବୁ ସିନ୍ଦୁର ଲଗାଉଛନ୍ତି। ମୋ ବୋଉ, ମୋ ଭାଣିଜୀ ସେଠି ଛିଡ଼ା ହେଇଛନ୍ତି। ନନାଙ୍କର ଏଠି ପୂଜା ସରିଲା। ତ ମନ୍ଦିରଟା ଆମର ଏପର୍ଯ୍ୟନ୍ତ ହେଇନାହିଁ, କାରଣ ସେ ମନ୍ଦିରଟା ଆମର ଚାଲିଛି। ସେ ମନ୍ଦିର କମ୍ପ୍ଲିଟ୍ ସରିଲେ ଏଇ ମନ୍ଦିରଟି ଆରମ୍ଭ ହେବ।
ଏଇ କାଦୁଆ ସେଠି ଅଛି, ତାକୁ ଟିକେ ତା କଥା ନେଇ ମାରି ଆସ।
ଏ ଯୋଉ ତୁମେ କେବେ ଆଡଭାନ୍ସ ବାବା ଆଖଣ୍ଡଳମଣି, ମୁଁ ଖାଲି ଗୋଟେ ସାଧାରଣ କଥା।
ତାଙ୍କର କଣ କାମ ଧନ୍ଦା କିଛି ନାହିଁ।
ଜଣେ ହେଲେ ସିନା ହବ, ତିନି
ତ କଲୁ, ପ୍ଲେ କଲୁ।
ପ୍ଲେ ହେଇକି ଆରମ୍ଭ।
ତ ସାଙ୍ଗମାନେ, ଆମେ ଭୀମେଶ୍ୱର କତିକି ଏଣ୍ଟ୍ରି କଲେ। ଦେଖିପାରୁଥିବେ ଭୀମେଶ୍ୱର ମେଳା, ଯେଉଁଟାକି ଜାଗର। ତ ଏଠି ଆମର 7 ଦିନ ଧରି ଯଜ୍ଞ ହୁଏ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି, ତାର ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ।
ଲୋକ ଏଠି କମିଗଲେଣି, ଭିଡ଼ କମିଗଲାଣି, କାରଣ ସକାଳୁ ଏଠି ବହୁତ ଲୋକ ଥିବେ।
ଆମ ମୋବାଇଲ ଅଛି ଆଇଫୋନ କମାଲ। ନଈ ନଈ ଦେଖାଯାଉଛି।
ତ ଦୀପ ଆମର ଆସିଗଲା, ଆମେ ଦୀପ ଜାଳିବା, ଦୀପ ଜାଳିକି ମନ୍ଦିର ଦର୍ଶନ କରିବା। ଜୟ। ଲୋକ ଏସା କମ୍ ଅଛନ୍ତି। ତ ସକାଳୁ ପୁରା ଭିଡ଼ ଥିଲା, ଆମେ ତ ସକାଳୁ ଆସିପାରିଲୁନି, ଆମର ମ୍ୟାଚ୍ ଥିଲା। ଏଇଟା ଯଜ୍ଞ କୁଣ୍ଡ ଦେଖିପାରୁଥିବେ। 3 ଦିନ ବାଦ ଯଜ୍ଞ ଆରମ୍ଭ ହେବ। ଦେଖିପାରୁଥିବେ, ଏଇଠି ଆପଣଙ୍କର ଦେଖୁଛନ୍ତି, ଏଠି କୌଣସି ଦିଆସିଲି କି ଲାଇଟରରେ ନିଆଁ ଲଗା ହେବନି। ଏଇଟା ଡାଇରେକ୍ଟ ଆପଣଙ୍କର ସୂର୍ଯ୍ୟ କିରଣରୁ ଯଜ୍ଞ ଆରମ୍ଭ ହେବ। ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି ରମାନା, ଆମ ସାଙ୍ଗରେ ଅଛନ୍ତି ରମାନା, ଯେଉଁଟାକି ଆମର ଭୀମେଶ୍ୱର ବିଷୟରେ କିଛି କହିବେ।
ମୁଁ ଏଇଠି ଆଉ କିଛି କହିପାରିବିନି।
ତ ଆମ ଭୀମେଶ୍ୱରଙ୍କ ବିଷୟରେ କିଛି କୁହନ୍ତୁ। ପାଖରେ ଅଛନ୍ତି ବର୍ତ୍ତମାନ ରମାନା, ଯିଏକି ମୁଖ୍ୟ ପୂଜାରୀ। ତ ସେ ବର୍ତ୍ତମାନ ଖାଇବାକୁ ବାହାରିଥିଲେ, ମୁଁ ତାଙ୍କୁ ଅଟକେଇ ଦେଇଛି। ସେ ଆମର ଭୀମେଶ୍ୱର ମେଳା ବିଷୟରେ ଆଉ ଠାକୁରଙ୍କ ବିଷୟରେ କିଛି କହିବେ। କେବେଠୁ ହେଲାଣି, କ'ଣ ହେଲାଣି?
ବାବା ଭୀମେଶ୍ୱରଙ୍କର ଶୟପୀଠ। ଏ ପୀଠ ହେଉଛି ଆମ ଜନ୍ମ ବି ନାହିଁ, ଆମ ବାପା ଗୋସିଆପା ପଣ ଗୋସିଆପା, ଇଏ ହେଉଛି 500 ବର୍ଷର ଠାକୁର। ତେଣୁ ଏଠି ବାବାଙ୍କର ଅନ୍ୟବେଳେ ତ ଯାହା ଫଙ୍କସନ୍ ହୁଏ ହୁଏ, ମୁଖ୍ୟ ଫଙ୍କସନ୍ ହେଉଛି ଶିବରାତ୍ରି। ଏଇ ମୁଖ୍ୟ ଫଙ୍କସନ୍ରେ ହଜାର ହଜାର ଭକ୍ତମାନେ ଆସନ୍ତି। ଆଜି ମୋର ପାଳି ଥିଲା, ମୁଁ 365 ଦିନ ଏଠି ପାଳି କରେ। ଆଜି ବି ପାଳି ଥିଲା। ଆଜି ପାଳି ମୁଁ ରାତି 3ଟାରୁ ଆସିଥିଲି। ଠାକୁରଙ୍କର ସ୍ନାନ ହେଲା, ତାପରେ ସକାଳ 6ଟା ବେଳେ ମହାସ୍ନାନ ହେଲା। ମହାସ୍ନାନ ସରିଲା ପରେ ଠାକୁରଙ୍କର ଘର୍ଷଣ ହେଲା ବା ଆଉ ଠାକୁରଙ୍କର ଯେଉଁମାନେ ଭକ୍ତମାନେ ଆସିଥିଲେ, ସେମାନଙ୍କୁ ଶହ ଶହ ସଂଖ୍ୟାରେ ସେମାନଙ୍କୁ ବିଦା କରାହେଲା। ବର୍ତ୍ତମାନ ଏଇଆ ଠାକୁରଙ୍କର ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କର ଭୋଗ ବର୍ତ୍ତମାନ ଚାଲିଛି। ଠିକ୍ ରାତି 11ଟା ସମୟରେ ଠାକୁରଙ୍କର ମହାଦୀପ ଉଠିବ, ମହାସ୍ନାନ ହେବ, ରୁଦ୍ରାଭିଷେକ ହେବ ଆଉ ମହାଦୀପ ଉଠିବ।
ଆଉ ଆମେ ଶୁଣିଛୁ ଏଠି ଯଜ୍ଞ ହୁଏ, କ'ଣ କେମିତି?
କାଲିଠାରୁ 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ହୁଏ। ଏ 5 ଦିନରେ ଭକ୍ତମାନେ, ବହୁତ ଭକ୍ତ ଏଠିକି ଆସନ୍ତି। ଶେଷ ଦିନ ଆନନ୍ଦ ବଜାର ହୁଏ ଆଉ ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ହୁଏ। ଆଉ ଯାତ୍ରା ପାର୍ଟି ବି ଏଠି ପଡ଼େ। ଏ ବର୍ଷ ବି ଯାତ୍ରା ପାର୍ଟି ଅଛି, 1, 2, 3 ଯାତ୍ରା ପାର୍ଟି ଅଛି।
ଆଉ ଆମର ଯଜ୍ଞ ଯୋଉ ହୁଏ, ଆମର ଯୋଉ ଯଜ୍ଞ ନିଆଁଟି ଧରା ହୁଏ, ଗୋଟେ ସ୍ୱତନ୍ତ୍ର ଅଲଗା ଷ୍ଟାଇଲ ଯୋଉ ଭଗବାନଙ୍କ।
ସେ ସ୍ୱତନ୍ତ୍ର ଜବ କାଚରୁ କପା ତୁଳା ଦ୍ୱାରା ଧରାଯାଏ।
ଜବ କାଚରୁ ନାଇଁ, କୌଣସି ସେଥିରେ ମାଚିସର କି ଲାଇଟର ବ୍ୟବହାର କରାଯାଏନି।
କୌଣସି।
ତ ଏଇଟା କେତେ ବର୍ଷର ଅନୁଷ୍ଠାନ, କ'ଣ କେମିତି ହଉଛି?
ଇଏ ତ ମୋ ଜନ୍ମ ନାହିଁ, 500 ବର୍ଷ ହବ।
ବାବାଙ୍କର କ'ଣ ସେମିତି ଗୋଟେ ଏଠି କ'ଣ କେମିତି ବାବା?
ହଁ, ବହୁତ ଭକ୍ତମାନେ ଆସନ୍ତି। ଯିଏ ଗୁଆ ନଡ଼ିଆ ବସାଏ, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ପ୍ରାୟ ସୋମବାରିଆ ଭକ୍ତ ସଂଖ୍ୟା ବହୁତ।
ବାବା ଏଠି କେମିତି କ'ଣ ପ୍ରସିଦ୍ଧ ହେଲେ କ'ଣ?
ବାବା ନିଜେ ପାତାଳରୁ ବାହାରିଛନ୍ତି।
ପାତାଳ।
ହଁ, ପାତାଳ ଫୁଟି ସେ ନିଜେ ବାହାରିଛନ୍ତି। ବାହାରିଲା ପରେ ଆମ ବଂଶକୁ ସ୍ୱପ୍ନାହତ ହେଲା। ସ୍ୱପ୍ନାହତ ହେଲା ପରେ ଆମେ ସେଦିନଠୁ ସେବା କରି ଆସୁଛୁ।
ବାବା ଆମର ଭୀମେଶ୍ୱର ନାଁରେ ପ୍ରସିଦ୍ଧ ଏଠି ଅଛନ୍ତି। ଯାହା ହଉ, ଆମର କଥା ହେଲେ ଆମର ନନାଙ୍କ ସାଙ୍ଗରେ। ତ ଆଗକୁ ଦେଖିବା ଆମର। ତ ଇଏ ଆମର ଦୀପ ଜାଳିବାର ବ୍ୟସ୍ତ। ଦୀପ ଲିଭି ଯାଉଛି କିରେ, ଖାଇଦେଇ ଯାଇଛି। ତ ଚାଲନ୍ତୁ, ଆମେ ବି ଟିକେ ଦୀପ ଜାଳିଦେବା। କଙ୍କାଳ ଏପର୍ଯ୍ୟନ୍ତ ଦୀପ ଜାଳିନି। ଜୟ ଶମ୍ଭୁ। ଦୀପ ଲିଭିଗଲା ଆମର ଦିଲୁଙ୍କର। ତ ଏବେ ଲଗେଇବେ ଆମର ରୁଦ୍ର। ଦେଖନ୍ତୁ, ରୁଦ୍ର ଲଗେଇବେ, ଦେଖାଯାଉ ଭଗବାନ, ଦେଖାଯାଉ।
ରୁଦ୍ର ଦୀପ ଲଗାଉଛନ୍ତି, ତ ଆମେ ସେପଟ ଯିବା ଟିକେ ଠାକୁରଙ୍କର। ଦେଖିପାରୁଥିବେ ଆମର। ଚାଲନ୍ତୁ, ବାବାଙ୍କର ଦର୍ଶନ କରୁଛି ଆପଣଙ୍କୁ।
ପାଣି ଆଣିବ, ପାଣି ମୁହେଁ ମୁଣ୍ଡ ହାତ ଧୁଏ।
ବାବାଙ୍କ ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ନନା ଆମର ଅଛନ୍ତି, ଯିବା ପାଦୁକା ପାଇକି ଆସିବା ନନାଙ୍କ ପାଖରୁ। ନନା ଆମର ଅଛନ୍ତି, ନନାଙ୍କ ସାଙ୍ଗରେ। ନନା, ଏଠି କ'ଣ ପୂଜା ଚାଲିଛି? ଆପଣ ପୂଜା କରିକି ଆସିଲେ, କେତେ ଦିନ କ'ଣ ମାନେ ପୂଜା କରୁଛନ୍ତି ଏଠି? କେମିତି କ'ଣ ବାବାଙ୍କ ଏଠି ପ୍ରସିଦ୍ଧ ହେଲେ, ଟିକେ କିଛି କହିବେ ଆମ ଚ୍ୟାନେଲ ବିଷୟରେ।
ବାବା ଭୀମେଶ୍ୱର ତ ବହୁତ ପ୍ରତ୍ୟକ୍ଷ। ଏଠି ନିଜେ ନିଜେ ବାହାରିଥିଲେ, ନିଜେ ଆବିର୍ଭାବ ହେଇଛନ୍ତି ପାତାଳୀ ଫୁଟ।
ପାତାଳୀ।
ହଁ, ଆଉ ବାବାଙ୍କର ଆଜିଠୁ ମହାଶିବରାତ୍ରି ଏବଂ କାଲିଠାରୁ 5 ଦିନ ଯଜ୍ଞ ହେବ।
ମହାଯଜ୍ଞ।
ପ୍ରାୟ 10 ଖଣ୍ଡ ଗାଁର ଲୋକ ଏକତ୍ରିତ ହୁଅନ୍ତି ଆଉ ବହୁତ ବାବା ପ୍ରତ୍ୟକ୍ଷ। ଏଠି ମଧ୍ୟ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଅର୍ଶ ରୋଗ ମଧ୍ୟ ଭଲ ହୁଏ। 21 ଦିନ ଅଧିକା ପଡ଼ିକି 18 ଦିନ ମଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ। ବାବା ବହୁତ ପ୍ରତ୍ୟକ୍ଷ ଏବଂ ବହୁତ ପୁରୁଣା ମନ୍ଦିର ମଧ୍ୟ।
ଆଜ୍ଞା ଆଜ୍ଞା ଆମ ସାର୍ ଆ ପୂର୍ବରୁ ରମାନା କଥା ହେଉଥିଲେ, ସେ ବି ଏଇ କଥା କହୁଥିଲେ କି ବହୁତ ପୁରୁଣା ଇଏ ଅଛନ୍ତି।
ଆମେମାନେ ପୂଜକ, ଆମ ପିଢ଼ି ବାପ ଗୋସାପ, ଆମ ଗୋସାପ ପିଢ଼ି ଗଲେ, ବାପା ପିଢ଼ି ଗଲେ, ବର୍ତ୍ତମାନ ଆମ ପିଢ଼ି ଚାଲିଛି।
ଆଜ୍ଞା ଆଜ୍ଞା ପୂଜା ଚାଲିଛି।
ପିଢ଼ି ପିଢ଼ି ହିସାବରେ ଏସବୁ ଠାକୁର
ବୋଧେ ଏତେ ବର୍ଷର ଠାକୁର ଯେ ଆପଣ ବି ଠିକ ସେ କହିପାରୁନାହାନ୍ତି କି କେବେ।
ନାଇଁ, ବହୁତ 150 200 ବର୍ଷ ହବ ମିନିମମ୍।
ମିନିମମ୍ 150 200।
ମିନିମମ୍ 150 200।
ନନା ଏଠି ଅଛନ୍ତି, କିଛି କହିବେ?
ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ବାବା ଭୀମନାଥ ଭୀମେଶ୍ୱରାୟ। ଇଏ ସମସ୍ତଙ୍କର ନାଥ। ଆଉ ଇଏ ଏଠି ଯାଜପୁର ଟାଉନ ପାଖରୁ ଆରମ୍ଭ କରି ଏପଟରେ ମଇଦା ଫଇଦା ସବୁ ନେଇକି ନନ୍ଦୀପୁର ଲୋକ ସମସ୍ତେ ଉପସ୍ଥିତ ରୁହନ୍ତି ଏବଂ ଏଠି ସଂକୀର୍ତ୍ତନ ବି ହୁଏ। ଆମର ଶିବରାତ୍ରି ଯେତେବେଳେ ଇଏ ହେବ, କ'ଣ ରୁଦ୍ରାଭିଷେକ ହେବ ବା ଅଭିଷେକ ହେବ, ନଗର ସ୍ନାନ ରାତି 10:30 ପରେ ସମସ୍ତେ ଏଠି ସଂକୀର୍ତ୍ତନ ମଣ୍ଡଳୀ ଆସିକି ଏଠି କୀର୍ତ୍ତନ ବି ବୋଲନ୍ତି। କାଲିଠାରୁ ପଞ୍ଚମ ଦିନ ବ୍ୟାପୀ ଯଜ୍ଞ ମହୋତ୍ସବ ହେବ ଏବଂ ଗାଁର ସମସ୍ତ ଜନସାଧାରଣ ସମସ୍ତେ ରୁଣ୍ଡ ହୁଅନ୍ତି। ରାତ ସେବନ ହୁଏ। ଆଉ ପଞ୍ଚମ ଦିନ ଯେତେବେଳେ ଅତିକ୍ରମ କରିଯିବ, ପଞ୍ଚମ ଦିନରେ ଯେତେବେଳେ ଅନ୍ନ ପ୍ରସାଦ ପୁରା ବାଣ୍ଟାଯିବ, ହାରାହାରି 2000 3000 ଲୋକଙ୍କ ପାଇଁ ଖାଦ୍ୟ ବି ହୁଏ। ତେଣୁ ଏ ବାବାଙ୍କର ମହିମା ବହୁତ। ଏ ବାବାଙ୍କର ପାଖରେ ଟିକେ ଅଧିକା ପଡ଼ିଛି, ତାର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଏ ବାବାଙ୍କର ମହିମା ବହୁତ, ଭୀମେଶ୍ୱର ତାର ନାମ। କିନ୍ତୁ ଏଠି ଟିକିଏ ଯଦି ପ୍ରଶାସନ ନିଘା ଦିଅନ୍ତା, ତାହେଲେ ଏଠି ସବୁ କିଛି ହେଇପାରନ୍ତା। କିନ୍ତୁ ପ୍ରଶାସନ ଟିକେ ରଖିଛି ଅଗୋଚର ହିସାବରେ କ'ଣ କରାଯିବ?
ଅଣଆଡ଼ୁଆରେ ରହିଯାଇଛି। ଗୋଟିଏ ଧ୍ୟାନ ବୋଲୁଛି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟାಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ। ଯସ୍ୟ କଣ୍ଠେ ବିରାଜିତ ହିରଣಂ, ଶୀର୍ଷେ ଚ ମନ୍ଦାକିନୀ, ବାମାଙ୍ଗେ ଗିରିରାଜ ରାଜତନୟା ଜୟା ଭବାନୀ ସତୀ, ନନ୍ଦୀ ସ୍କନ୍ଦ ଗଣାଧିନାଥ ସହିତ ଶ୍ରୀ ମହାଦେବ ଶମ୍ଭୋ, କୈଳାସଚଳ ସଂସ୍ଥିତ ଦେବ ଦେବ ଶ୍ରୀ ଶଙ୍କର ପାତୁ ମାಂ। ହର ହର ମହାଦେବ ଶିବ ଶମ୍ଭୁ। ବାବା ଭୀମେଶ୍ୱର କି ଜୟ, ଜୟ ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ହର ହର ମହାଦେବ।
ତ ଦେଖିଲେ, ଯେମିତିକି ଆମର ନନା କହିଲେ, ଏଠି ପ୍ରଶାସନ ଟିକେ ଯଦି ଆଉ କିଛି ହେଲ୍ପ କରନ୍ତା, ତ ଆମର ଏଇ ଜାଗାଟା ବି ବହୁତ ଭଲ ଭାବରେ
ପ୍ରଶାସନର ଯଦି ଶୁଭ ଦୃଷ୍ଟି ରହିବ, ଏ ମନ୍ଦିର ଆହୁରି ଉନ୍ନତି ହେବ।
ଉନ୍ନତି ହେବ।
ଏବଂ ଆହୁରି ଲୋକଙ୍କର ଭିଡ଼ ଜମିବ, ସମାଗମ ହେବ।
ପର୍ଯ୍ୟଟକ ବଢ଼ିବେ। ହଁ।
ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଜ୍ଞ ଭିତରେ ଗୋଟେ ଅପେରାର ପ୍ରୋଗ୍ରାମ ହେଇଛି। ଆଉ ସାଂସ୍କୃତିକ, ହଁ, ସନ୍ଧ୍ୟାବେଳେ ସବୁଦିନ ଭଜନ କୀର୍ତ୍ତନ ହବ।
ସବୁ ପ୍ରକାର ରହୁଛି। ଭଜନ କୀର୍ତ୍ତନ ହଉଛି।
ଯଜ୍ଞର ଆୟୋଜନ ରହିଛି 5 ଦିନ। ଇଏ ବହୁତ ଦିନର ପୁରୁଣା ଅନୁଷ୍ଠାନ। ପ୍ରତ୍ୟକ୍ଷ ମଧ୍ୟ ଠାକୁର।
ତ ମୁଁ ନିଶ୍ଚୟ ମୁଁ ବି ମୋ ସୋସିଆଲ ମିଡ଼ିଆ, ଆମ ରାଜା ଭାଇ ବ୍ଲଗ ତରଫରୁ ବି କହିବି କି ପ୍ରଶାସନ ଏଠି ଟିକେ ଧ୍ୟାନ ଦିଅନ୍ତୁ। ତ ଏଠିକାର ଯିଏ ବି ଅଧିକାରୀ ଅଛନ୍ତି, ତ ସିଏ କିଛି ପ୍ରଶାସନକୁ
ଆମେ ଚାହୁଁଛୁ କଲେକ୍ଟର ମହାଶୟଙ୍କର ଦୃଷ୍ଟିଗୋଚର କରିବା ପାଇଁ ଏ ଅଞ୍ଚଳର ଏ ଠାକୁରଙ୍କର ଆହୁରି ଉନ୍ନତି ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଲୋକଙ୍କର ଆସ୍ଥା ଭାଜନ ହଉ। ଲୋକ ଏମିତି ଆସୁଥାନ୍ତୁ, ଯାଉଥାନ୍ତୁ, ଏମିତି ସମାଗମ ଚାଲିଥାଉ।
ହର ହର ମହାଦେବ। ତ ଠିକ୍ ଅଛି, ଆମେ ତ ଦେଖିଲେ, ଏଇଠି ଆପଣ ଦର୍ଶନ କରିପାରୁଥିବେ, ଭୀମେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ। ମୁଁ ଆପଣଙ୍କୁ ଦର୍ଶନ କରାଉଛି ବାବା ଭୀମେଶ୍ୱରଙ୍କୁ, ଦେଖିପାରୁଥିବେ। ତ ଆମର ନନାଙ୍କ ସାଙ୍ଗରେ ତ କଥା ହେଲେ, ଏବେ ଆମେ ପାଦୁକା ପାଇକି ଆଗକୁ ଦେଖିବା। ମୀନା ବଜାର ସବୁ ମେଳା ବି ଲାଗିଛି। ତ ନନାଙ୍କ କତିରେ ଆମେ ପାଦୁକା ଟିକେ ପାଇକି ଆମେ ବାହାରିବା। ନନା।
ଓಂ ତ୍ର୍ୟମ୍ବକେ ତ୍ର୍ୟମ୍ବକାୟ ରକ୍ଷମାଂ ବାବା ଭୀମାନାଥ ଭୀମେଶ୍ୱରାୟ ଦରିଦ୍ରଦହନାୟ ନମୋ ଭଗବତେ।
ତ ନନାଙ୍କ କତିରୁ ପାଦୁକା ପାଇଲେ, ନନାଙ୍କୁ ଟିକେ ପ୍ରଣାମ କରି ଆମେ ଆଗକୁ ବଢ଼ିବା। ତ ଚାଲନ୍ତୁ, ଆମେ ଏବେ ଯିବା। ସେପଟରେ ମୀନା ବଜାର ଲାଗିଛି, ତ ସେପଟକୁ ବାହାରିବା। ତ ଚାଲନ୍ତୁ, ଦୀପ ଗୋଟେ ଲଗେଇଦେବା। ତାଙ୍କର ଦୀପ ଲଗା ସରିଛି, ମୁଁ ଦୀପ ଲଗେଇନି, ଲଗେଇଦେବା।
ଏଇଟା ପକେଇଲେ ଦେଖିବେ ଲୋକ, ନେଗେଟିଭରେ ପକେଇଲେ, ପଜିଟିଭ ଦେଖିବେ।
କୁହନ୍ତୁ।
ରାଜା ଭାଇ ଆମର ଦୀପ ଜାଳିଲେ, ଜୁହାର ହଉଛନ୍ତି ଠାକୁର। ଆମେ ଜାଳିକି ଅନେଇଛୁ, ସିଏ ଲେଟ୍ରେ ଜାଳିଲେ ଆଉ ବାଇଟ୍ ଫାଇଟ୍ ନଉଥିଲେ।
ତ ମୋ ବାହନ ଏଠି ଥୁଆ ହେଇଛି। ତ ଚାଲନ୍ତୁ, ଆମେ ଭିତରୁ ଆପଣଙ୍କୁ ଦେଖାଇ ଦେଉଛି। ମୀନା ବଜାର ସବୁ ଡ୍ରେସ୍ଠୁ ଆରମ୍ଭ କରି ସବୁ ଲାଗିଛି। ଲୋକ ବର୍ତ୍ତମାନ ଖରାବେଳ, ସକାଳୁ ଲୋକ ଦର୍ଶନ କରି ଗଲେଣି। ଦେଖିପାରୁଥିବେ ବାବାଙ୍କ ମନ୍ଦିର। ଯେମିତି କହିଥିଲେ, ପ୍ରଶାସନ ଯଦି କିଛି ସହଯୋଗ କରନ୍ତା ତ ଏ ଜାଗା ଭଲ ଗୋଟେ ତୀର୍ଥସ୍ଥାନ ହେଇପାରନ୍ତା, କିନ୍ତୁ ଯେ କି ଲୋକ ଜାଣିପାରୁନାହାନ୍ତି। ଦେଖିପାରୁଥିବେ।
ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ତ ଆସନ୍ତୁ, ମୀନା ବଜାର ବି ଲାଗିଛି।
କାଠ ଖଡ଼ିକା ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଦେଖିପାରୁଥିବେ।
ନିଅନ୍ତୁ ମାତ୍ର 20 ଟଙ୍କାରେ।
ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଖାଲି ହାତରେ ବି ଫେରିବେନି। ମୀନା ବଜାର ଲାଗିଛି, ପିଲା ଛୁଆଙ୍କୁ ନେଇକି ଆସନ୍ତୁ, ମାନେ ଭାଇ ଭଉଣୀ ମା ବାପ ମା ସମସ୍ତେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ସବୁ ପ୍ରକାର ସୁବିଧା ଅଛି। ଆମର ପାତାଳ ଫୁଟି ଭୀମେଶ୍ୱରଙ୍କ ଦର୍ଶନ କରନ୍ତୁ। ଆଉ ଯେମିତିକି ନନା କହିଥିଲେ, ଆପଣ ତ ଜାଣିଲେ, ସବୁ ପ୍ରକାର ସୁବିଧା ଏଠି ରହିଛି, ତ କେଉଁଥିରେ କିଛି ଅସୁବିଧା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ଏଠି ବୁଲୁଛନ୍ତି। ତ ଆପଣ ଦେଖୁଥିବେ, ପିଲାମାନେ ଆମକୁ ବି ସପୋର୍ଟ ବହୁତ କରୁଛନ୍ତି। ଏଇ ଆମର ଏଠି ଶାଳକ ମହାଶୟ ଏସ୍ କେ ଜୁଡୁ ତାଙ୍କର ପକେଇଛନ୍ତି ଖେଳନା ଦୋକାନ। ତ ଆସନ୍ତୁ, ଏସ୍ କେ ଜୁଡୁ ପାଖରୁ କିଣନ୍ତୁ। ତ ଦେଖିପାରୁଥିବେ। ତ କ୍ରସ୍ ଚପଲ 100 ଟଙ୍କିଆ ବି ଗଦା ହେଇଛି, ଦେଖିପାରୁଥିବେ। ତ ସବୁ ପ୍ରକାର ସୁବିଧା ରହୁଛି ଆପଣମାନଙ୍କ ପାଖରେ। ତ ଆମର ପିଲାଦିନର ମକା ଭାଇ, ପିଲାଦିନର ସାଥୀ ମକା ଭାଇ। ତ ଦେଖିପାରୁଥିବେ, ଆମର ଏଠି ଦୋଳି ବି ଲାଗିଛି, ସବୁ ପ୍ରକାର ଦୋଳି। ଏଇଠି ଯୋଉଠିକି ଅଛି ପନିକି କତା। ଆଙ୍କର ବର୍ତ୍ତମାନ ଭାରି କଷ୍ଟରେ ଶୋଇଛନ୍ତି, କାରଣ ଆଜିର କିଛି ନାହିଁ। ଭାଇ ଆମର ପେଟେଇ ପଡ଼ିଛନ୍ତି ଖରାବେଳେ। କୁଆଡ଼କୁ ଯିବା କହିଲେ? ସେପଟକୁ ରହିଲା। ଆଚ୍ଛା, ଦୋଳି ଅଛି, ଦୋଳି ଅଛି। ତ ଆମର ଦିଲସାନ ଦିଲୁ ତ କହିଲେ ସେପଟରେ ଦୋଳି ଅଛି, ତ ସେପଟକୁ ଟିକେ ଦେଖେଇବା। ତ ଆମର ଚାଲିଛି, ଦେଖିପାରୁଥିବେ, ସବୁ ପ୍ରକାର ସୁବିଧା ଆପଣମାନଙ୍କ ପାଖରେ ଅଛି।
କୁନି କୁନି ପିଲାମାନଙ୍କ ପାଇଁ ଜମ୍ପିଂ ଆଉ ଆପଣଙ୍କର ସବୁ ପ୍ରକାର ସୁବିଧା ଏଠି ରହୁଛି, ଦେଖିପାରୁଥିବେ। ତ ଚଟପଟା ଖାଇବା ସାଙ୍ଗରେ ଆପଣ ଘରକରଣା ଜିନିଷ ବି ନେଇପାରିବେ। ସବୁ ପ୍ରକାର ଆପଣଙ୍କର ସୁବିଧା ରହୁଛି। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଆମେ ଏବେ ବାହାରିବା, କାରଣ ଆଜି ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ତ ଦେଖାଯାଉ ଲୋକମାନେ କେତେ ଆମକୁ ଭଲ ପାଇବା ଦେଉଛନ୍ତି, ଆମେ ସବୁ କିଛି ଦେଖେଇବୁ। ତ ଦେଖିପାରୁଥିବେ, ସବୁ ପ୍ରକାର ଆମର ସୁବିଧା ରହୁଛନ୍ତି। ଏଇଟା ଆପଣଙ୍କର ହରେକ ମାଲ ଲାଗିଛି, ମାତ୍ର 20 ଟଙ୍କା। କଙ୍କାଳ ଦେଖନ୍ତୁ, ଆଜି ଜାଗର ଉପବାସ କରିଛି, କିନ୍ତୁ ତାକୁ ଭୋକ ହେଲାଣି, ଭୋଗ ଗୁଡ଼ା ଖାଇଯାଉଛି ଖାଲି। ତ ଭୋଗ ଖାଇବାରେ ହେଳା କରୁନାହିଁ। ମାନେ ଏଭଳିଆ ଉପବାସ କିଏ କରିଥିବେ ଆପଣମାନେ କହିବେ, ଖାଲି ନାଁକୁ ଉପବାସ, ଖାଇବାରେ ବ୍ୟସ୍ତ। ତ ଚାଲନ୍ତୁ, ଆମେ ଏବେ ବାହାରିବା, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି ଆଜି, ତ ଆମେ ଏବେ ବାହାରିବା।
ଶିବାୟ ନମଃ ଶିବାୟ, ଓମ୍ ଶିବାୟ ନମଃ ଶିବାୟ।
ତ ସାଙ୍ଗମାନେ, ଆଜି ବହୁତ ଟାଇମ୍ ହେଇଗଲା, ତ ଆପଣ ଦର୍ଶନ କଲେ, ତ ଏବେ ଆମେ ବାହାରିବା।